କ୍ରାଇସିସ୍ ମ୍ୟାନେଜର ନା ଏମାନଙ୍କର ଦଳବୁଡ଼ା ନୀତି? ଦଳ ଉଦ୍ଧାର ପାଇଁ ସାଜିଥିଲେ ମୁଣ୍ଡିଆଳ, ଏବେ ନିଜ ଭିତରେ କନ୍ଦଳ। ସପ୍ତରଥୀଙ୍କର ଗଡୁନି ରଥ, ଚାହୁଁନାହାନ୍ତି କେହି କାହାରି ମୁହଁ। ପିଏସି କେବଳ ନାମକୁ ମାତ୍ର, ଯୁବ ଛାତ୍ର ଖୋଜୁଛନ୍ତି ସପ୍ତରଥୀ, ଧରା ହେଉନାହାନ୍ତି। ଦିନକୁ ଦିନ ବିଜେଡିରେ ବିବାଦ ଉଗ୍ର ରୂପ ନେବାରେ ଲାଗିଛି। ଆଉ ଯେତିକି ଦିନ ଗଡୁଛି, ଦଳରେ ନାନା ପ୍ରକାର ସସ୍ପେନ୍ସ ସୃଷ୍ଟି ହେଉଛି। ଏବେ ପଦାରେ ପଡ଼ିଲାଣି ବିଜେଡିର ଗୋଷ୍ଠୀ କନ୍ଦଳ। ଦଳର ଦ୍ୱିତୀୟ କ୍ଷମତା କେନ୍ଦ୍ର ତଥା ସର୍ବେ ସର୍ବା କୁହାଯାଉଥିବା ଭିକେ ପାଣ୍ଡିଆନଙ୍କୁ ନେଇ ଉଠିଥିଲା ବିବାଦ। ଆଉ ଏବେ ବିଜେଡିର ସପ୍ତରଥୀଙ୍କୁ ନେଇ ଦେଖା ଦେଇଛି ବିବାଦ। କ୍ଷମତାରୁ ଯିବା ପରେ ଏବେ ନେତାଙ୍କ ଦୁଃଖ ଅସନ୍ତୋଷରେ ପରିଣତ ହୋଇଛି। ଦଳ ଭିତରେ ନେତାଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିବା ବେଳେ ଏବେ ସେହି ଫାଟକୁ ବନ୍ଦ କରିବାକୁ ଗଠନ କରାଯାଇଥିବା ସପ୍ତରଥୀଙ୍କ ମଧ୍ୟରେ ଓଲଟି ଫାଟ ବଢ଼ିବାରେ ଲାଗିଛି, ଯାହାକୁ ନେଇ ଏବେ ବିଜେଡି ଦଳରେ ସୃଷ୍ଟି ହୋଇଛି ବଡ଼ ହୋଇଛି। ଯଦି ବରିଷ୍ଠ ପରସ୍ପର ଭିତରେ ଲାଗିବେ ବାଡ଼ିଆ ପିଟା, ତେବେ ଜୁନିୟର ନେତାମାନଙ୍କୁ କିଏ ସଠିକ ରାସ୍ତା ଦେଖାଇବ ବୋଲି ବିଜେଡିରେ ଚର୍ଚ୍ଚା ବଢ଼ିବାରେ ଲାଗିଛି। ବିଜେଡିର ଏହି ସପ୍ତରଥୀ ବା ଆଗ ଧାଡ଼ିର ନେତା ଯଥା ଦେବୀପ୍ରସାଦ ମିଶ୍ର, ପ୍ରତାପ ଜେନା, ଅରୁଣ ସାହୁ, ପ୍ରତାପ କେଶରୀ ଦେବ, ପ୍ରଣବ ପ୍ରକାଶ ଦାସ ବା ବବି ଦାସ, ସଞ୍ଜୟ ଦାସବର୍ମା ଏବଂ ଅତନୁ ସବ୍ୟସାଚୀ ନାୟକଙ୍କୁ ସେମାନଙ୍କର ଅଭିଜ୍ଞତା ଦୃଷ୍ଟିରୁ ବିଜେଡିର ଅତି ପାୱାରଫୁଲ ନେତା ବୋଲି କୁହାଯାଉଥିଲା। ପ୍ରଥମେ ଏକାଠି ବସୁଥିଲେ ଆଉ ଦଳର ସମସ୍ତ ନିଷ୍ପତ୍ତି ବି ନେଉଥିଲେ। ହେଲେ ଏବେ କେହି କାହାର ମୁହଁ ଚାହୁଁନାହାନ୍ତି। ଏପରିକି କାହା ସହ କାହାର ମନ ମଧ୍ୟ ମିଶୁନି। ପରସ୍ପରଙ୍କ ମଧ୍ୟରେ ଅବିଶ୍ୱାସ ଓ ସନ୍ଦେହ କ୍ରମଶଃ ବଢ଼ିବାରେ ଲାଗିଛି। ସେହିପରି ସଭିଙ୍କ ଆଭିମୁଖ୍ୟ ବି ଭିନ୍ନ ଭିନ୍ନ ରହୁଛି। ଦଳ ସୁପରିଚାଳନା ପାଇଁ ଏକାଠି ହୋଇ ରହିଥିଲେ, ହେଲେ ଏବେ କେହି କାହାର ମୁହଁ ଚାହୁଁନାହାନ୍ତି। ବିଜେଡିକୁ ତୃଣମୂଳ ସ୍ତରରୁ ଏକାଠି କରି ପୁଣି ଥରେ ଅଣ୍ଟା ଭିଡ଼ି ଛିଡ଼ା କରାଇବାକୁ ଯୋଜନା ମୁତାବକ ଯୁବ ଓ ଛାତ୍ର ସଂଗଠନର ସଭାପତି ଚୟନ କରାଯାଇଥିଲା। ହେଲେ ଠିକ୍ ଏତିକି ବେଳେ ସେମାନଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଛି। ଯୁବ ଓ ଛାତ୍ର ନେତା ଅସନ୍ତୁଷ୍ଟ ଥିବା ବେଳେ ଏହି ସପ୍ତରଥୀଙ୍କ ଦେଖା ଦର୍ଶନ ମିଳୁନି। ସେହିପରି ପିଏସି ଗଠନର ମୂଳ ଉଦ୍ଦେଶ୍ୟ ଥିଲା ବିଜେଡିରେ କୌଣସି ସଙ୍କଟ ବା ସମସ୍ୟା ସୃଷ୍ଟି ହେଲେ ସେଥିରେ ଥିବା ଏହି ନେତାମାନେ ସେହି ସଙ୍କଟ ଓ ସମସ୍ୟାକୁ ଦୂର କରିବେ। ହେଲେ ଏବେ ତାହା ବିଜେଡି ପାଇଁ ସ୍ୱପ୍ନ ପାଲଟିଛି। ଏହି ସପ୍ତରଥୀଙ୍କ ମଧ୍ୟରୁ କେବଳ ସଞ୍ଜୟ ଦାସବର୍ମା ଓ ପ୍ରଣବ ପ୍ରକାଶ ଦାସ ପିଏସିରେ ସ୍ଥାନ ପାଇଥିଲେ। ତେବେ ଏହା ପରଠାରୁ ଏହି 7 ଜଣ ବା ସପ୍ତରଥୀ ଏକାଠି ହୋଇ କିଛି ଆଲୋଚନା କରିବା, ନିଷ୍ପତ୍ତି ନେବା ଅବା କ୍ରାଇସିସ୍ ମ୍ୟାନେଜ କରିବା ଆଦୌ ଦେଖିବାକୁ ମିଳୁନାହିଁ। କିଏ ନିଜକୁ ଦୂରେଇ ରଖିଲେଣି ତ କାହାର କାହା ସହ ମନ ମିଶୁନି। କିଏ କିଏ କହୁଛନ୍ତି ଏମାନଙ୍କର ବିଜେଡିରେ ହାକିମାତି ଚାଲୁନାହିଁ ତ ପୁଣି କିଏ ପାଣ୍ଡିଆନଙ୍କ ବିରୋଧୀ ସାଜିଛନ୍ତି। କେବଳ ସେତିକି ନୁହେଁ, ଏମାନଙ୍କ ଭିତରୁ କେତେକ ପାଣ୍ଡିଆନଙ୍କୁ ପୁଣି ଥରେ ସାମ୍ନାକୁ ଆଣିବାକୁ ଯୋଜନା ଚଳାଇଛନ୍ତି। ତେବେ ଏଭଳି ସ୍ଥିତିରେ ଏବେ ଅଛନ୍ତି ବିଜେଡିର ଏହି ସପ୍ତରଥୀ। ସେପଟେ ଯୁବ ଓ ଛାତ୍ର ସଂଗଠନରେ ବିବାଦ ଓ ଅସନ୍ତୋଷ ଦିନକୁ ଦିନ ସାଂଘାତିକ ରୂପ ନେବାରେ ଲାଗିଛି। ଏଣୁ ଦଳର ଏହି ଅସନ୍ତୁଷ୍ଟ ଯୁବ ନେତାମାନେ ଏକାଠି ହୋଇ ମେଳିକରି ବିଜେଡିର ଏହି ସପ୍ତରଥୀଙ୍କୁ ଦେଖା କରିବାକୁ ଆପ୍ରାଣ ଚେଷ୍ଟା କରିଥିଲେ ବି ତାହା ସଫଳ ହୋଇପାରୁନାହିଁ। ଜଣଙ୍କୁ ସାକ୍ଷାତ କରି ନିଜର ଅସନ୍ତୋଷ ଜଣାଉଥିବା ବେଳେ ଅନ୍ୟ ଜଣଙ୍କର ଦେଖା ଦର୍ଶନ ମିଳୁନି। ତେବେ ସମସ୍ତେ କହୁଛନ୍ତି, ଏହି ଯୁବ ଓ ଛାତ୍ର ନେତାମାନଙ୍କୁ ଚୟନ କରାଯିବା ବେଳେ ସେମାନଙ୍କ ପରାମର୍ଶ କାହିଁକି ନିଆଯାଇନି? ତେଣୁକରି କେହି ଏଥିରେ ମୁଣ୍ଡ ଖେଳାଇବେନି। ଯୁବ ଓ ଛାତ୍ର ସଭାପତି ଚୟନ ନେଇ କୁହୁଳୁଥିବା ଅସନ୍ତୋଷକୁ ଥମାଇବା ଲାଗି ଏବେ ବବି ଦାସଙ୍କୁ ଦାୟିତ୍ୱ ଦିଆଯାଇଥିବା ଜଣାପଡ଼ିଛି। ହେଲେ ବିଜେଡିରେ ଆଉ ପୂର୍ବ ଭଳି ତାଙ୍କର ସେତେଟା କାର୍ତ୍ତି ନଥିବାରୁ କାହାରିକୁ ବୁଝାଇଲେ ବି କେହି ତାଙ୍କ କଥା ଶୁଣୁନାହାନ୍ତି। ଏଭଳି ଏକ ତ୍ରିଶଙ୍କୁ ପରିସ୍ଥିତିରେ ବିଜେଡିର ସଂଗଠନକୁ ସୁଦୃଢ଼ କରିବାକୁ ବଡ଼ ସମସ୍ୟା ସୃଷ୍ଟି ହୋଇଛି। ଏପରିକି ପିଏସି ଗଠନ ହୋଇଥିଲେ ବି ତାହା ସେତେଟା ସଫଳ ହୋଇପାରୁନି। ଏପଟେ ଦଳର ବିଧାୟକଙ୍କୁ ବି ସେତେଟା ଗୁରୁତ୍ୱ ଦିଆଯାଉନଥିବାରୁ ଏହାକୁ ନେଇ ଛକା ପଞ୍ଝା ପରିସ୍ଥିତି ସୃଷ୍ଟି ହେଲାଣି। ଏବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଖୋଦ୍ ଦଳୀୟ ନେତାମାନଙ୍କୁ ଡାକି ଆଲୋଚନା କରିଥିଲେ ବି ଦଳର ଦୈନନ୍ଦିନ ବ୍ୟାପାର ଉପରେ ନଜର ରଖିବା ତାଙ୍କ ପକ୍ଷେ ସମ୍ଭବ ହୋଇପାରୁନି। ଅପରପକ୍ଷରେ ପୂର୍ବରୁ ଦଳରେ କୌଣସି ସମସ୍ୟା ସୃଷ୍ଟି ହେଉଥିଲେ ଦଳ କ୍ଷମତାରେ ଥିବାରୁ ତାର ସମସ୍ୟା ସମାଧାନ କରିବା ସେତେଟା ସହଜ ହୋଇପାରୁନି। ଏପଟେ ନିର୍ବାଚନ ପରଠୁ ବିଜେଡି ବିରୋଧୀ ଦଳକୁ ଆସିବା ପରେ ଚିତ୍ର ସମ୍ପୂର୍ଣ୍ଣ ଓଲଟପାଲଟ ହୋଇଯାଇଛି। ତେବେ ଆପଣ କ'ଣ ଭାବୁଛନ୍ତି? ବର୍ତ୍ତମାନ ବିଜେଡିରେ ଦଳୀୟ କନ୍ଦଳ ଉଗ୍ର ରୂପ ନେଉଥିବା ବେଳେ ଏଭଳି ସ୍ଥିତିରେ ବିଜେଡିର ଏହି ସପ୍ତରଥୀଙ୍କ ମଧ୍ୟରେ ବିବାଦ ସୃଷ୍ଟି ହେବା ବିଜେଡିକୁ ବିପର୍ଯ୍ୟୟ ଆଡ଼କୁ ନେବ କି ନା ନବୀନ ପଟ୍ଟନାୟକ ନିଜ ଅଭିଜ୍ଞତା ବଳରେ ଆଗକୁ ସବୁକିଛି ଠିକ୍ କରିଦେବେ?
ତେବେ ଏହି ରିପୋର୍ଟ ବାବଦରେ ଆପଣଙ୍କର କ'ଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।